Digital ICT based TLM. Digital ICT based TLM କ'ଣ? ଯେଉଁ TLM ଗୁଡ଼ାକ ଟେକ୍ନୋଲୋଜି ସପୋର୍ଟେଡ୍ ମ୍ୟାଟେରିଆଲ, ଯେଉଁଟା ଟେକ୍ନୋଲୋଜି ୟୁଜ୍ କରାଯାଇଥାଏ, ସେଟା ହେଲା digital supported material. Digital ଏଥିରେ କ'ଣ ପିଲାମାନେ? ଇ କଣ୍ଟେଣ୍ଟ, କିଛି ଇ କଣ୍ଟେଣ୍ଟ PDF ମିଳିଯାଉଛି, କିଛି ବୁକ୍ ମିଳିଯାଉଛି। କ'ଣ ଗୁଗଲରେ ସର୍ଚ୍ଚ କରୁଛ, ଇ କଣ୍ଟେଣ୍ଟ ମିଳିଯାଉଛି। ଅନଲାଇନ୍ ଭିଡ଼ିଓ କିଛି ମିଳିଯାଉଛି, ୟୁଟ୍ୟୁବରେ ମିଳିଯାଉଛି। ଏଟା କ'ଣ? Digital material, ICT material, digital ICT based TLM. Educational app, ଦୀକ୍ଷା ହେଇଗଲା, ସ୍ୱୟଂ ହେଇଗଲା, ସ୍ୱୟଂ ପ୍ରଭା ହେଇଗଲା, ନିଷ୍ଠା ହେଇଗଲା, ସବୁ ଆପ୍ ଅଛି ନା? ତ କ'ଣ ଡିଜିଟାଲ ଆପ୍, ଏଜୁକେସନାଲ ଆପ୍ କ'ଣ ଗୋଟେ digital ICT based TLM. Virtual lab କ'ଣ ପିଲାମାନେ? ଭର୍ଚୁଆଲ ଲ୍ୟାବ୍ ଦେଖୁଛ, ଏବେ ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଦେଖିଥିବ, ଟଚ୍ କରିଦେବ, ଗୋଟେ ସ୍କ୍ରିନ୍ ଖୋଲିଯିବ। ଦେଖିଛ ଫିଲ୍ମ ମୁଭି ମାନଙ୍କରେ? ତ ଭର୍ଚୁଆଲ ଲ୍ୟାବ୍, ତମେ ଭର୍ଚୁଆଲି ଟୁର୍ କରୁଛ। କ'ଣ? Digital support 21st century learning. କ'ଣ କରୁଛି ବର୍ତ୍ତମାନ? ଟ୍ୱେଣ୍ଟି ପଚାର କ୍ୱେଶ୍ଚିନ୍, 21st century କୋଉ ଲର୍ଣ୍ଣିଂଟା ଚାଲିଛି? ICT based ଲର୍ଣ୍ଣିଂଟା। ପ୍ରମୋଟ ସେଲ୍ଫ ରେଗୁଲେଟେଡ୍ ଲର୍ଣ୍ଣିଂ। ତମେ ଏଥିରେ ସେଲ୍ଫ ରେଗୁଲେଟେଡ୍, ଯେତେବେଳେ ଇଚ୍ଛା ହେବ ଯାଇକି ସର୍ଚ୍ଚ କରିଦେବ ଗୁଗଲରେ, ଇଗ୍ନୋ ନୋଟ୍ ପଳେଇ ଆସୁଛି, ଅନଲାଇନ୍ ୟୁଟ୍ୟୁବ ସାରରେ ପଳେଇ ଆସୁଛି, ଅନଲାଇନ୍ ଭିଡ଼ିଓ ତମକୁ ଆଭେଲେବଲ୍ ହେଇଯାଉଛି। କ'ଣ? This is ICT based material ବା ICT based ବା ଡିଜିଟାଲ ବେସ୍ଡ TLM.